ଏକ ଖଣ୍ଡେ ହବନି ତୋର।
ମୁଁ ଡାକିବିନି ଏକ।
ଟେନସନ ନେଇକି, ଟେନସନ ଫ୍ରି ଖେଳେ।
ଦେଖିଲ, ମୁଁ ଏକ ବଢେଇଲି ଛକା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଜୋରେ ଆଜି ବର୍ଷା ହେଉଛି। ଏଇଟା ହେଉଛି ଫାଷ୍ଟ ବର୍ଷା ରଜ ପରେ। ଥରେ ଝିପି ଝିପି ବର୍ଷା ହେଇଥିଲା, ଆଜି କିନ୍ତୁ ବହୁତ ବର୍ଷା ହେଉଛି। ଏ ଜୋରେ ଆଜି ବର୍ଷା ପରେ ଫାଷ୍ଟ ବର୍ଷା ରଜ ପରେ।
ଖାଣ୍ଟି ଖା ଆଉ ଏଇଟା ବରା ପିଆଜି କଣ ଯୋଉ ଅଖାଣ୍ଟି ଖାଦ୍ୟ।
ଖାଣ୍ଟି ଓଡ଼ିଆ ନା ପଖାଳ ଭାତ
ସିଏ ଖାଆନ୍ତିନି।
ଖାଆନ୍ତିନି ନା, ପ୍ରିୟା ଖାଏ।
ଆରେ।
ପ୍ରିୟା ପା ଛୋଟ ହେଇକି
ପ୍ରିୟା ବା କିଛି ଖାଉନି।
ଛୋଟିଆ ଯାହା ଖାଇବ, ବଡ ଯାହା ଖାଇବ ତ ମାନେ ଅଛି।
ପ୍ରିୟା, ତୁ କଣ ଖାଉଛୁ କହନି? ଆଜି କିଛି ଖାଇଲାନି। କହିଲା, ମୁଁ କହିଲି ଆମ୍ବ ଖାଇବି ଆଉ ପଖାଳ ଭାତ ଖାଇବି।
3 ଘଣ୍ଟାରୁ ସେ ଘଣ୍ଟେ 5 ମିନିଟ୍, ଗୋଟା ମିନିଟ୍ କମ ଖାଇବ। ମାନେ ବାଲାନ ତାକୁ ଏମିତି ଖୁନ୍ଦା ମାରୁଥିବ, ଖାଉନୁ ଖାଉନୁ।
ସିଏ ସେତେବେଳେ କ୍ଷୀର ଖୋଇଥିବେ ବି ସବୁବେଳେ, ଚୁଡ଼ା ଗୁଣ୍ଡ କ୍ଷୀର।
ଉଠିବ, ତାକୁ ଆମ୍ବୁଲ ଗୋଟା କହୁଥିବ, ଯୋଉ ମାଡ ପ୍ରିୟା ଖାଇଛି ଏଠି।
ସେତେବେଳେ ଆମେ
ମାଡ଼ ତା ବୋଉ ଖାଲି ଖୁନ୍ଦେଇବ, ତା ବୋଉ ଖାଲି ଖୁନ୍ଦେଇବ।
ଗାଲ ମୂଳେ ଖାଲି ଖୁନ୍ଦା ବା ଇଏ ଆଉ ତ ବସିକି।
ମୋର କିଛି ମନେ ନାହିଁ ତ।
ଆଉ କଣ ମନେ ପଡିବ କି?
ଆମ୍ବୁଲ ଖାଇବ। ଖାଲି କହିବ ଆମ୍ବୁଲ ଖାଇବି, ଖାଲି କହିବ ଆମ୍ବୁଲ ଖାଇବି।
ପିଣ୍ଟୁଳ ଫେସକାମ କଥା କହିବ।
ଆଉ କଣ ମନେ ପଡିବ କି?
ତୋର ମନେ ଅଛି ତ ବୋଉ କଥା, ଇଏ ଜୀବନ?
ସିଏ ଦେଖିନଥିବ, ସିଏ ଦେଖିଥିବ ନା।
ଆଉ କଣ, ଛୋଟ 4-5 ବର୍ଷ ହେଇଥିବ।
ଜାଣିବ, ଦେଖିଥିବ, ଆଗ ଅନେଇଥିବ, ତାହେଲେ ଅନେଇଥିବ କଣ ଜାଣିବ?
ଜାଣିଛି।
ତୋର ମନେ ଅଛି ତ ବୋଉ ଫେସ୍?
ନା।
ଆଉ ଫଟୋ ଦେଖିକି।
ବୁଝିପାରୁନା ସେ ମାସ
ତୋର ଏବେ କଥା, ତୁ ପଳେଇ 5 ବର୍ଷ ତୋର
ବର୍ଷା ହେଇଥିଲେ ମନେ ଥାନ୍ତା।
ଆରେ ତୁ 5-10 ବର୍ଷ ପଳେଇବୁ, ତ ବୋଉ ଫେସ୍ ତୋର ମନେ ପଡିବ?
ନା, ଇଏ ଛୋଟ ହେଇଥିଲା, ବୋଉ ଛୋଟ ହେଇଥିଲା ନା।
ଏଇଖିଣା ଯଦି ବାଲାନ ଥାନ୍ତା, ଇଏ ଡେଲି ଆସିଥାନ୍ତେ ପ୍ରିୟା ଫିଆ ସବୁ। ଏବେ ଆଉ ବାଲାନ ନାହିଁ, ସିଏ ଆଉ କାହିଁ ପଢାପଢି କରୁନି, କିଏ ଆଉ ନବ? ସେ ଆସି ରହିଥିଲେ ଇଏ କରିନଥାନ୍ତା।
ପ୍ରିୟା ମଝିରେ ରଜକୁ ଆସିଥିଲା, ଖାଲି କାନ୍ଦିଲା ସୋନା, ମୁଁ ଯିବି ଆମ ଘରକୁ।
ଫାଷ୍ଟ ଟାଇମ ପାଇଁ ରହିଥିଲି।
କାନ୍ତି ଭାଇ, ସମସ୍ତେ ଆମେ ଥିଲୁ ମିଶିକି, ଭଲ ବୁଲୁଥିଲୁ, ଇଏ କରୁଥିଲୁ, କଣ ଜମା ରହିଲାନି, ସକେଇଲା ସକେଇଲା ସକେଇଲା।
ଛୁଆଟା ନା, ଏବେ ବଡ।
ଆଉ ତୁ ତ ବଡ ହେଇଗଲୁଣି, ଯିବା କାହିଁ କହୁଛୁ? ତୁ ତ ବଡ ହେଇଗଲୁଣି, ଯିବା କାହିଁ କହୁଛୁ?
ବଡ ହେଇଗଲାଣି, ରହିବ 10-15 ଦିନ, ତାପରେ ଯିବ ଆଉ।
ହଁ।
କାନ୍ଦିବନି ଆଉ। କାଲି ଗୋଟେ କିଏ ଫୋନ
ଏବେ ବା ଯିବ ଯିବ ବୁଲିଆ ହେଇ ଇଏ କଲାଣି।
କାଲି ଗୋଟେ କିଏ
କୋଉଠି ଯିବ?
କ୍ଲାସ କରିବ।
ତୁ ବା ନିଜେ କହିଲୁ, ଏ ଦିଦି ଯିବା କେତେବେଳେ?
ଯୋଉ ଏଇଟା ନମ୍ବରଟା।
ପଚାରିଦେ ନା, ସେ କହୁଥିଲା।
କାଲି ହଁ, ମାମୁଁ ନାହାନ୍ତି, ଆସିଲେ ଯିବୁ, ଇଏ କରିବୁ। କାହା ସାଙ୍ଗ କଥା ହେଇନି।
କାହା କଥା ହଉଥିଲୁ? ବାପା ସହିତ?
ଥାନା ପାଇଦେବେ।
ସାନ ବାପା ମତେ ଚିହ୍ନିଛନ୍ତି ନୁହଁ, କିନ୍ତୁ ଇଏ ତ ଆ ବାପା ଚିହ୍ନିନାହାନ୍ତି।
ଆ ବାପା କାହାକୁ ଚିହ୍ନି?
ଗୋଟେ ଆସିଛନ୍ତି, ତାକୁ ଚିହ୍ନିବେ।
ଆ ବାପା ଥରେ ଆଇଛନ୍ତି, 20 ବର୍ଷ ଭିତରେ ଥରେ ଆଇଛନ୍ତି।
ସାନ ଚିହ୍ନିନି କଥା।
ଚିହ୍ନିଛନ୍ତି, ହଁ, ଚେହେରାଟା ହେଇଥିଲା, ଏବେ ଗୋଟେଟା ହେଇଗଲା।
ତାସଟା ଭଲ ଲାଗେନି, ଲୁଡୁଟା ଭଲ ଲାଗେ।
କଣ ତାସ? ଛୋଟ ପିଲାଟା ତାସ ଖେଳିବ, ଲୁଡୁ ସେନୁ ଖେଳିବେ।
ତାସ ଖେଳେ ବ୍ରେକ୍।
ତାସ ତମ ଇଏ କେହି ଶିଖିନାହାନ୍ତି ଏଠି।
ଆଉ କଣ ଆମେ ଶିଖିଛୁ ବା, ସେ ଡକା ଡାକି ଯୋଉ କହୁଛୁ ଆମେ ଶିଖିଛୁ।
ହଁ, ଚାଲ ଆଣ ତାସ ଆଣ।
ଖେଳିବା।
ଟକାଟା କି କଣ?
ଡାକିବ ଦେଖ, ତମେ ପାଞ୍ଚ ଡାକିଛ ମାନେ ପାଞ୍ଚ କରିବ ହେଲା।
ହଁ ବା।
ଡାକିଲେ ତିନି କରିବ। ଯଦି ନ କରିପାରିଲ, ଧର ତମେ ପାଞ୍ଚ ଡାକିଛ, ନ କରିପାରିଲ, ସଇଲା, ଜିରୋ ହେଇଯିବ।
ଇଏ ଯୋଉ ତାକୁ କଣ କୁହନ୍ତି ତ?
ମାଇନସ୍ ପଏଣ୍ଟ ଲାଗିବ।
20-20 ନା କଣଟା କୁହନ୍ତି ତାକୁ?
20-20 ନୁହଁ।
One day.
ଆମେ କୋଉ କଣ କହିଲୁ, ତିନି ଡଗ୍ ଖେଳୁ ଆମେ।
ଡଗ୍ ନୁହଁ, ଧର କେତେ ଆମେ 5-6 ଜଣ ବି ଖେଳୁ, ସେ ଯୋଉ ସବୁ ଯାକ ମିଶିବ, ଧର ଡକା ହବ 5 5।
ଇଏ,
ହଁ, 5 2 3 ନା।
ସେଇଟା ହଉଛି 9 6 15 କହୁଛନ୍ତି ଯୋଉ।
9 6 15। ସେଇଟା ହଉଛି 9 6 15 କୁକୁର ଦିଆ।
ସେଇଟା, ତିନି ଜଣିଆ।
ଯଦି ହାରିବ ତାହେଲେ କୁକୁର ଭଳିଆ ଭୁକିବ।
ନା, ସେ ଆମର ହସ୍ପିଟାଲ ଡାକିଲେ ଗୋଟେ କଣ କୁହନ୍ତି ମୋର ମନେ ନାହିଁ, ସବୁ ମିଶିବ ତା ଦେହରେ।
ଦେଖୁନୁ। ନାଇଁ, ଶୁଣୁ, ଯୋଉ ସେ ଖେଳିବେ, ଯୋଉ ଜଣେ 5 ଡାକିବ, ଜଣେ 3 ଡାକିବ, ଜଣେ 2 ଡାକିବ।
ଶୁଣ, ଚାରି ଜଣ ଖେଳିବେ ହେଲା, ଚାରି ଜଣ ଏମିତି ବସିବେ ହେଲା। ସିଏ ଦେଖ, ତମ କରରେ ତମେ ସେଠି ବସିଲ, ମୁଁ ଏଠି ବସିଲା, ମାନେ ତମର ମୋର ସାଙ୍ଗିଆ। ତ ସିଏ ସେଠି ବସିଲା, ସେଠି ବସିଲା, ମାନେ ସିଏ ଦି ଜଣ ସାଙ୍ଗିଆ, ମାନେ ସାଙ୍ଗ ସିଏ ହେଲା। ଫାଷ୍ଟ ସମସ୍ତଙ୍କୁ ଫେଣ୍ଟା ହବ, ପକା ହେଇଯିବ ହେଲା, ଜଣେ କାଟିବ, କାଟି ସାରିଲା ପରେ
ତ ଆମେ ମଧ୍ୟ ହସ
ଖୁସି
ହେଲା।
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 ଦେଖିଲୁ ହେଲା, କାଟି ସାରିଲା ପରେ ଦେଖ, ତମେ ତମର ଦେଖିବ ତା ସିଏ ତାର ଦେଖିବ, ସମସ୍ତେ ଦେଖିବେ ହେଲା।
ତମେ ଧର ଭାବିବ, କହିବ ମୁଁ 2 କରିବି, ମୁଁ କହିବି ମୁଁ 3।
ସେ ସାଙ୍ଗିଆକୁ ପଚାରିବି, ସାଙ୍ଗିଆ ତୁ କେତେ ନେବୁ? ସେ କହିବ ମୁଁ 2 ନେବି।
2 ନେବି, ହେଲା। ତ ମୁଁ କହିବି ମୁଁ 5 ନେବି।
ହଁ ଭାଇ, ଏଇ ଖେଳ ଆମେ ଖେଳୁ। ସେ ସାଙ୍ଗିଆ ପଚାରେ ତୁ କେତେ ନେବୁ? ସେ କହିବ 2। ତାହେଲେ ମୋର ବି 2 ହେଇଯିବ, ଆମେ 4 ଡାକିବା।
4 ଡାକିବା ତ 4 ପଡିବ।
ବୁଝିବା ଶୁଣୁ, ସିଏ ଡାକିଲେ 3, ମୁଁ ଡାକିଲି 2, ଆମେ କଲି 5 ହାତେ। ଆଉ ତୁ ଡାକିଲୁ 4, ତୁ ଡାକିଲୁ 6, ତମକୁ 6 ହାତେ। ଆଉ ନ କଲେ ମାଇନସ୍।
ଆଉ ଯିଏ ଅଧିକ ଡାକିବ।
ହେଇସାରିଲା ପରେ ଖେଳ ଧର ଯୋଉ ନ ହେଇ ହେଲା, ଧର ତମ ଆଡୁ ସବୁ ଖେଳ ପଡିଲା, ଆମ ଆଡୁ 0 ଆସିଲା କି 2 ଆସିଲା, ଆମେ 5 ଡାକିଛୁ, ତାହେଲେ ସେଟା 0 ହେଇଯିବ, ସେ 5 ଆଉ ରହିବନି, ଏମିତି ଆଉ।
ତାପରେ ଯିଏ ଅଧିକ ଡାକନ୍ତି, ଯିଏ ଅଧିକ ଡାକନ୍ତି ସିଏ ରଙ୍ଗ କରନ୍ତି ବା।
ଯଦି କରିବ ହେଲା। ନାଇଁ, ଯିଏ ଫାଷ୍ଟ ମାନେ ଫେଣ୍ଟିବ।
ଫେଣ୍ଟିବ।
ତା ପରବର୍ତ୍ତୀ ଲୋକଟା ରଙ୍ଗ କରିବ।
ସେ ରଙ୍ଗ ହବ।
ହଁ।
ଯିଏ ଫେଣ୍ଟିବ ତା ସେପଟଟା କାଟିବ।
ହଁ, ସେଇଆ।
ହେଲେ ସେ ୟୁଟ୍ୟୁବରେ ଛାଡ଼ିବ।
ହଁ।
ଦେଖିଲ।
ସଇଲା, ଖେଳ ଶିଖ ଟିକେ, ଖେଳ ଶିଖେଇ ଦିଅ ଟିକେ।
ମୁଁ ଖେଳ ଶିଖିନି ବା, ମୁଁ ଶିଖିଲି ଆଉ।
ସେ ଶିଖେଇବ ୟୁଟ୍ୟୁବରେ ଛାଡ଼ିକି।
କଣ ଏଇ ଖେଳ ଶିଖ ସବୁ, ତାସ ଖେଳ ଶିଖିବା ପାଇଁ ୟୁଟ୍ୟୁବରେ ଛାଡ଼ିବ ଆଉ।
ହଁ, ଆମେ ଗୋଳେଇ ଘାଣ୍ଟି ଗଲେ କେହି ବୁଝିପାରିବେନି।
କାହିଁ ବୁଝିପାରିବେନି? ସବୁ ବୁଝି, ଚାରି ପାଞ୍ଚ ଲୋକ ବୁଝି ସାରିଲେଣି।
ହଁ, ତୁମେ ସବୁ ଖେଳ ଶିଖିଲ କୋଉଠୁ?
ଆମେ ସେ ଆମ ଘରେ ଖେଳନ୍ତି ସବୁ ରଜ ଫଜରେ, ଆମେ ଶିଖିଯାଇଛୁ। ତ ମୋବାଇଲ ଶିଖିଲ କୋଉଠୁ?
ମୋବାଇଲ ଧଇଲୁ ସବୁବେଳେ।
ଧଇଲେ ସବୁବେଳେ ସେମିତି ଶିଖିଲ।
ଖେଳେ ସବୁବେଳେ।
ସିଲେଇ ଶିଖିଲ କେମିତି?
ସିଲେଇ ମେସିନ୍ ପାଖରେ ରହିଲା।
ଘରେ ବସିଲ, ସେଇ ଆମେ ସେମିତି ଖେଳ ପାଖରେ ବସିଲୁ, ଯିଏ ସବୁ ଖେଳୁଥାଏ।
ତମ ଗାଁରେ ଖେଳୁଛନ୍ତି ଏବେ ତାସ?
ଏବେ ଆଉ ଏତେ ନାହିଁ, ଅବଶ୍ୟ ମୋବାଇଲ ଦେଲେ ସବୁ ମୋବାଇଲ ଧରିକି ଖେଳିଥିଲେ।
ନାଇଁ, ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କଲି, 199 ଭ୍ୟୁ ଯାଇଛି।
ମାତ୍ର 199 ଲାଇକ୍।
99, 199 ଲାଗିଛି, ସେଥିପାଇଁ ହଉଛି।
ଏଇଥର ତ ଆସିବ ଆଉ।
ହୁଁ, ସେଥିରେ ତ ମାଲ ଆସିବ।
ହଁ, ସେଇ କଥା।
ସେଇ ତ, ସେଇ ତ।
ମାଲ ଆସିବ?
ଆସିବ ନା, ଇନଷ୍ଟାରେ ଭିଡିଓ କରି ସବୁ ପୋଷ୍ଟ ଆସିବ ମାଲ।
ଇନଷ୍ଟାରେ ଆସେ ପଇସା ବା।
ଆସେ।
କଣ?
ବହୁତ କଷ୍ଟ, ୟୁଟ୍ୟୁବ ଠାରୁ କଷ୍ଟ ସିଏ।
ନାଇଁ, ଏଇଟା ଲଭର ବୟ ନୁହଁ।
ଚାଲ।
ଇନଷ୍ଟାରେ ଭିଡିଓ କଲେ ଆସିବ।
ହଁ, ଅଧିକ ଫଲୋ, ଅଧିକ ଲାଇକ୍ ଫାଇକ୍ ଆସିଲେ କଣ ଗୋଟେ।
ମୁମ୍ବାଇ ଇଣ୍ଡିଆନ ଲଭ।
ସେ ହେଲେ ଯୁଗ ପାଇଯିବ, ଆମର ହବନି।
ମୁଁ ଜାଣିଛି ୟୁଟ୍ୟୁବରେ ଯାହା ଗୋଟେ ପ୍ରକାର ହେଇଯିବ, ସମସ୍ତେ ଦେଖିବେ।
ୟୁଟ୍ୟୁବରେ ହେଇଯାଏ, ଇନଷ୍ଟାରେ।
କେହି ଫଲୋ କରିବେନି।
ଇନଷ୍ଟା କଷ୍ଟ ହୁଏ।
ମନେ ପଡୁନି, ଆଉ ପୁଣି ଦେଇଛି ନମ୍ବର କଣ?
ମାଗିଳି ଭଳିଆ ଅବସ୍ଥା।
ଇଣ୍ଡିଆନ ମୁମ୍ବାଇ।
ତୁ ଗୋଟେ ତୋ ଆଇଡି ଏମିତି ଖୋଲୁଛୁ, ଦିଦି କହିପାରୁନି ତୋ ଆଇଡି ନା।
କେହି
ବା ଇଣ୍ଡିଆନ ମୁମ୍ବାଇ ଲଭର କଣ ନମ୍ବର?
ତୋ ମୁଣ୍ଡରେ କଣ ହେଇଛି?
ତା ମୁଣ୍ଡରେ ଉଠିଛି ଇଏ ବା କଣ ଛୋଟ ବେଳୁ ବା।
ଛୋଟ ଗୁଡା।
ବାଡେଇ ବୁଡେଇ ହେଇଛି?
ବାଡେଇ ହେଇନି, ସେ ଗୋଟେ ହେଇଛି ସେମିତି ଆଉ।
ପିଲାବେଳୁ, ଜନ୍ମ ହେଲା ବେଳୁ ସେମିତି ହେଇଛି।
ଛୋଟବେଳେ ଛୋଟିଆଟା ହେଇଥିଲା, ଏଡ଼ିକି ଛୋଟିଆ ମୁହଁ ଥିଲା, ଦେଖାଯାଉଥିଲା। ଏବେ ବଡ ହେଇଗଲାଣି, ବଡ ମୁହଁ ହେଇଗଲାଣି।
ଓହୋ, ସଇଲା, ଆଉ କଣ?
ଆଉ କଣ?
ଏତିକି ଯଥେଷ୍ଟ।
ବୋରିଂ। Such a boring day, such a boring.
Such a boring day.
ଖାସ କରି ହେଇଗୋଟା ବଇଛି।
Such a boring people.
Boring people.
ସବୁବେଳେ ଚୁଟି ଗୁଡା କାଇଁ ମେଲା କରିକି?
ଆରେ ନା ରେ, ମୁଁ
ଆମର ଚୁଟି ମେଲା କଲେ ତ କିଛି ନାହିଁ।
ଆରେ ନାଇଁ, କ୍ଲଚର ଭିଡ଼ିଥିଲି, ସେ କୋଉଠି ଥୋଇଦେଲି।
ଆମ ସେଠି ଏ ଚୁଟି ଗୁଡା ସବୁବେଳେ କାଇଁ
ଚୁଟି ଗୁଡାକ ହେଇଛି ମେଲା ହେବା ପାଇଁ ଆଉ।
ବାଳ ହେଇଛି ମୁକୁଳା କରିବ।
ଆମ ଚୁଟି ମେଲା ନ କଲେ ଭଲ ଲାଗେ ନା। ଏଇ କି ଗୀତ!
ଟିପ ଟିପ ଦେଖୁଛି, ରିଲ କରିବ।
ନା, ତୋର କେତେ ଫଲୋ ହେଲେଣି?
ଚାଲିଲା।
ଫଲୋର କେତେ?
7ରେ 110।
ମିଛରେ ମୋ 99ଟା।
99 ବା।
ହଁ ପା।
99।
ମୋର ବା କେତେ ଫଲୋର?
ଅଛି 99।
ଯୋଉ
ମୋର କେତେ ଦେଖୁଥିଲୁ ବା?
ଏକ୍ଜାମ କେବେ ଯୋଉ ବାହାରିବ ପା ରେଜଲ୍ଟ କେତେ ତାରିଖ?
ଏଇ 28 ତାରିଖ, 29।
ଆଉ ତୋ ଆଇଡି କଣ ଦେଖିଆ, କେତେ ଫଲୋର ମୁଁ ଗୋଟେ ଦେଖେ।
ଚିଣ୍ଟୁ ଜନ୍ମଦିନ 29।
କହ, ବୋଲ। ବକ୍ କହ।
ମୁଁ କାଇଁ କହିବି? ମୁଁ କାହାକୁ କହିବି?
ନେତ୍ର ଔଷଧ ଦିନ, ଚିଣ୍ଟୁ ଜନ୍ମଦିନ।
ମାଉସୀ କମେଣ୍ଟ ଦେଇଛନ୍ତି।
ଜନ୍ମ ନା,
ସୁପର ସେ ସୁପର ସେ ବି ଉପର।
କୋଉଥିରେ? ଇଏରେ, ଷ୍ଟାର୍ଟ ହ୍ୱାଟ୍ସଆପରେ?
29 ତାରିଖ ନା?
ଗୁଣ୍ଡିଚା 1 ତାରିଖ ପା।
କୁପନ ଜନ୍ମ
କାର ଜନ୍ମଦିନ?
ସେଠି ଆମ ସେଇଠି।
ମୋ ନେତ୍ର ଉତ୍ସବ, ଚିଣ୍ଟୁ ଜନ୍ମଦିନ।
ଏ କଣ ତୋ ଆଇଡି ମୁଁ ସର୍ଚ୍ଚ କରି ତୋର 7000 1000 କେମିତି କହୁଛୁ କହ।
ମୁଁ କହିଲି 7000 କହିଲି।
ନା, କଣ କହିଲୁ?
7000 କହିଲି।
7ରେ 10ଟା ଶୂନ।
7ରେ 10ଟା ଶୂନ।
କହିଲି।
ନା।
ଆଉ 7ରେ 15।
ଶହେ ନା କେତେ?
ମୁଁ କହିଲି 7ରେ 7ଟା ଇଏରେ 110 ହଉଛି ଇଏ ହେଲା।
ଫଲୋ।
7ଟା ପୋଷ୍ଟ ମାନେ ପୋଷ୍ଟରେ।
ମୁଁ ଫଲୋ କରିଛି 7 ଜଣଙ୍କୁ।
ସମସ୍ତେ ଫଲୋ
ଅତି ନନସେନ୍ସ ଏଟା। ମୁଁ ଯେତେ ଭାବୁଛି 7000 100 କଥା କହୁଛି।
ମୁଁ କହିଲି 7 କହିଲି ନାଇଁ ତ?
7ରେ 7ରେ।
ମୁଁ କହିଲି 7ରେ 110।
ତୁ କଣ ଭୁଲ କଥାଟା କହିବୁ ନା?
ମୁଁ କହିଲି 7ରେ 110। ତମେ ତୁ ଭାବୁ ସାତ ହଜାର ହଁ, ଆଉ ଇଏ 7110 5 6।
ସେଥିରେ ପୁଣି ଲେଖା ଆସୁଛି ନା ନାଇଁ?
ବହୁତ ହେଇଗଲା।
ଜଲ୍ଦି ଜଲ୍ଦି।
ତ ନିଦ ମାଇଲାଣି।
ଖାଉ ବସି।
ତ ହାରିବ ତ ଆଉ।
ଠିକିରି ଧର ତମ ବହୁତ ଅଛି, ତମେ ଠିକିରିଟାକୁ ପକେଇବନି।
ଆଠ ଆଠ ଗୋଟେ ନେଇଯାଅ।
କମ ଅଛି ସେଇଟାକୁ ହିଁ ପାସେଇବ।
କାହିଁକି?
କାଟ।
ହଁ।
ଶୁଣ, ଦେଖ, ତମର ଠିକିରି ବହୁତ ଅଛି, ଚିଡିଆ କମ ଅଛି, ତମେ ଚିଡିଆଟାକୁ ହିଁ ପାସେଇବ।
ଟିକେ ଯୋଉଟା ବହୁତ ଅଛି ସେଟା ଜମା ପାସ୍ ହେଇବନି।
ଚିଡ଼ିଆକୁ ପାସ୍ କରିଦେଲେ ଲାଷ୍ଟ ପିଟିବା ପାଇଁ ସୁବିଧା ହବ ନା।
ହଁ, ତମେ ଯେତେବେଳେ ଚିଡ଼ିଆ କମ ହେଇଯିବ ଚିଡ଼ିଆ।
ଏଟା ମୋ ବାଣ୍ଟ ବା। ମୋ ଫେସ।
ମୁଁ ଡାକିବିନି।
ଏକ ଖଣ୍ଡେ ହବନି ତୋର।
ମୁଁ ଡାକିବିନି, ଏକ ହବନି।
ଟେନସନ ନେଇକି, ଟେନସନ ଫ୍ରି ଖେଳ।
ଦେଖିଲ, ମୁଁ ଏକ ବଢେଇଲି।
5।
ମୁଁ 4, ମୁଁ 5 ଡାକୁଛି।
2, 3, 4, ହଁ, 5 ତ।
5 ତ ଆମର, 5 5।
ରହ ରହ ରହ। 4।
କେତେ ତମର କେତେ? 7?
5, ଆମର 5 5।
ଆମର 5, ତାଙ୍କର 5, 10 ପଡିବ।
10 ପଡୁ, ଏ ଗେଞ୍ଜୁ ନେଇ।
ଆମ ଯେତିକି ହାତ ହବ ଖେଳିବି।
ତୋର ଯୋଉ ମାଇନସ୍ ହେଲା, ମାଇନସ୍ ତ କଲୁନୁ ନା ଜିରୋ?
ଏବେ କଟା ହେଇଗଲା ଏଇ ଜିରୋ।
5 5 10 ତ ଆମର।
ହଁ, ମୁଁ ପକେଇଲି।
ସେମିତି କାଟି ଦଉଛୁ ମାଇନସ୍।
ମୁଁ ପକେଇଲି ଟିକା।
ମାନେ କଣ କାଟିଦେଲେ ତ।
ଦେ ଦେ।
କିଛି ନାହିଁ, କିଛି ନାହିଁ, ଦେଖା ଦେଖା।
ପୁଣି ଗଣା ହବ, ଦେ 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 ଦେ।
ଆଣ ବଢିଆ।
ହାରି ନଥିବୁ ଆମେ, ଆମର ଜମା ମାଇନସ୍ ହେଇନି, ଗଣୁନୁ। ଇଏ କଣ କାଟିଲୁ କୁହ? ଆମ ଦିଥର କାଟିଲୁ ଯା।
କିଛି କଟା ହେଇନି। ଏଇଟା ଯା କଟା ହେଲା ଯା।
ହଁ, ଛାଡ଼, କାଟିଦେ।
ନ କାଟିଲେ ବି ଏମିତି।
ତମର 6 ହେଲା ମାନେ ଆମର
6 5 11, 11 5 16, 6 22, 22 6 28, 28 6 34, 34 8, 8 4 କେତେ? 42, 42 10 52, 53, 53 ହେଲା ଲେଖେ।
53, ଆମର ହେଲା 55।
48।
ତମର 10 5 15, 6 16, 16 10 କେତେ? 26, 25।
16, 6।
25, 25 6 31, 31 9 40।
40। ଇଏ ଭାରି ହିସାବଟା।
48।
ଭାରି ହିସାବ।
ଏତେ ହେଲା କୋଉଠି?
ଯା, ପାଠ ଯା।
15 15 6 21।
ହଁ, 21।
27, 27 ହଉଛି।
27 3 30, 30 6 36, 6 6 6 12 ହେଲେ 42। ଏତିକି ଆଉ କ'ଣ? ବୁଝ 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 ବୁଝ।
ଖାଇବାକୁ ଯିବି, ଖାଇବାକୁ।
ଆଜ୍ଞା, ଗୋଟେ କମିଲାଣି, କାଲି ଖେଳିବ।
ନିଅ।
ଯା, ହାରିଲ।
ନିଅ, ତମ ତାସ ନିଅ।
ତା ସେଇଠି ଥାଉ, ତା ନିଅ କଣ?
ହାରିଲୁ, ହାରିଲୁ। ମାନେ କୁରକୁରି ମତେ ବାକ୍ ଦେ। କା କୁରକୁରି ଆଣିଥିଲା ପ୍ରିୟା? ତୁ ଆଣିଥିଲୁ କୁରକୁରି? ତୁ ଆଣିଥିଲୁ ନା କଣ?
ନାଇଁ ନାଇଁ, ଯୋଉ ମାଇଁ ଦେଲେ ପା।
ଦେ ଦେ ଦେ, ଜମା ଖାଇନି। ଆସୁନା। ତ ଏବେ ଟାଇମ୍ ହେଉଛି 4ଟା, 5ଟା ବୋଧେ, 4ଟା 20, 4ଟା 20। ଆମେ ଏବେ ଖାଇ ମାନେ ଲଞ୍ଚ ସାରିକି ଖାଇ ପିଇକି ଆସିଲୁ ପ୍ରିୟାକୁ ନେଇ ବୁଲିବାକୁ। ସୋ ଆମ ଗାଁ ଟିକେ ବୁଲିବ ଏବେ ଆମେ ସମସ୍ତେ। ଏଇ ହାଇ କହିଦେଲା। ତ ଆମେ ଏବେ ବୁଲିବାକୁ ଚାଲୁ ସମସ୍ତେ, ଆମ ଏଣ୍ଟାୟାର ଟିମ୍, ବଚ୍ଚା ପାର୍ଟି ସବୁ ଚାଲିଲୁ। କୁରକୁରି ଆଣିଛୁ, ଏ ତାର କୁରକୁରି ନେଇ ଆସିଲାଣି। ହୁଁ, ଲେସ୍ ଟିକେ ଭଲ ପାଏ ଆଉ କୁରକୁରି ଠାରୁ ଲେସ୍ଟା ଭଲ ପାଏ।
କୁରକୁରି ଦିଟା ଖାଇଲେ।
ହୁଁ, କୁରକୁରି ଆଣିଲୁ। ଗୋଟେ ଲେସ୍ ଆଣିଥାନ୍ତୁ, କହିଲି ଲେସ୍ ଆଣିବା ପାଇଁ। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦୋଳି ଲାଗିଛି କରୁନୁ। ଏ ଆମ ବିଲ ଏଇଠି, ନୀଳ ଆକାଶ ପୁରା ମିଶି ଯାଇଛି। ଏଇଠି ଧାନ ଚାଷ ହୁଏ ଆମ ବିଲ ପୁରା ଦୂରରୁ ଏଗୁଡ଼ା ସବୁ। ଏବେ ବି ରଜ ଦୋଳି ଏମିତି ଲାଗିଛି। ରଜ ସରିଲାଣି, ଦୋଳି ଲାଗିଛି, ମାନେ ପଟା ଲାଗିନି ବାକି। ଓ କଣ ବେ? ହଁ, ବାସ୍ ଖେଳ ଚାଲିଛି ଏଠି। ଚାଲ, ଆମେ ବୁଲିବାକୁ ଯିବା। ତ ଆମେ ଏଠି ଗାଁରେ ବୁଲୁଛୁ ସବୁ ବିଲ, ମାନେ ବହୁତ ବଢ଼ିଆ ଦେଖାଯାଉଛି ଭ୍ୟୁ ଗୁଡ଼ାକ। ଏମିତି ଦେଖାଉଛି ଆପଣଙ୍କୁ ପୁରା ଆକାଶ ଯେମିତି।
ସେପଟଟା ବଢିଆ ଦେଖାଯାଉଛି।
ଏଇପଟ।
କ୍ୟାମେରା ଦେଖୁନୁ।
ଆକାଶ ମାନେ ମାଟିକୁ ଛୁଇଁଲା ପରି ଦେଖାଯାଉଛି ପୁରା। ସବୁଜ ବନ ଏଗୁଡ଼ାକ ଦେଖାଯାଉଛି। ଧାନ ଗଛ ଏଠି ଲାଗେ, ବହୁତ ସୁନ୍ଦର ହିଁ ଦେଖାଯାଉଛି ଏଗୁଡ଼ାକ ପୁରା। ମାନେ ଏଇଟା ବାଦଲ ବଢ଼ିଆ ଦେଖାଯାଉଛି। ସେଠି ଏଇଟା ହେଉଛି ଜୁମ୍ଟା କଲେ ଟ୍ରେନ୍ ଲାଇନ୍ଟା ଏଠି ଦେଖାଯାଉନି ନାଇଁ? ଏଇ ଯୋଉ ଯାଇଛି ଏଇଟା ଟ୍ରେନ୍ ଲାଇନ୍ଟା ଆମର ଘର ପାଖରେ ଏଇଠି। ଏଇଠି ସୁନ୍ଦର ଦେଖାଯାଉଛି।
ଘରକୁ ଯିବି, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। ହଉ, ଆମେ କୋଉଠି ବୁଲିବା? ଚାଲ।
ନା, ଆମ ଏଠି ପାର୍କ ନାହିଁ, ତମ ଏଠି ଅଛି, ଭଲ କଥା।
ଏ ପାର୍କ ଠାରୁ କଣ କି? ଇଏ ପାର୍କ ଠାରୁ କଣ କି?
ଆଉ କମ ନୁହଁ।
ଇଏ ପାର୍କ।
ଆମର ବି ଏମିତିଆ ଅଛି।
ବିଲ ମୁଁ ଦେଖେଇଦେବି।
ଚାଲ, ଆମେ ପାର୍କ ଦେଖିଦେଇ।
ଚାଲ, ଆମର ବିଲ ଅଛି, ସେଇ ବିଲ ଭିତରେ କୂଅ ଅଛି, ମନ୍ଦିର ଅଛି, ବିଲ ଭିତରେ ଅଛି କେତେ କଥା।
ମଙ୍ଗରାଜପୁର ଆଗକୁ ଚାଲ ଯିବା,
ହଉ, ତତେ ନେଇଯିବ ତମ ଗାଁକୁ, ଆମକୁ ଦେଖେଇଦେବୁ ଆଉ।
ଆମର ମଧୁସୁ ବାବୁ ଅଛି ପାର୍କ।
ଆଉ ତମର ସତ୍ୟଭାମାପୁର ଗାଁ, ମଧୁସୂଦନ ପାର୍କ ସବୁ ଅଛି।
ଘର ବାଟ କହିଦେଲେ ଆଉ କାହା ଘରେ।
ଯିବା। ଆଲୋ, ଏତେ ଗାଁର ମାନେ ସୁନ୍ଦର ଭ୍ୟୁ। ଆଉ ସବୁବେଳେ ଏମିତି ବର୍ଷା ଦିନ ହେଲେ ମ୍ୟାକ୍ସିମମ୍ ପିଲାବେଳେ ଆମେ ଏମିତି ବିଲ ମାନେ ଆସିଥାଉ, କାରଣ ଛୋଟ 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 ନାଲି ଟୁକ୍ ଟୁକ୍ ସାଧବ ବୋହୂ ଥାନ୍ତି। ବଟ୍ ଏବେ ଏଗୁଡ଼ାକ ରେୟାର କେସ୍। ଆମେ ତ ପିଲାବେଳେ ଦେଖିଥିଲୁ, ଏବେ ଆଉ ଦେଖିବାକୁ ପାଉନୁ। ଏଇ, ସେଠି କ'ଣ କରୁଛୁ ନାଳରେ? ରିଣ୍ଟୁ, ରିଣ୍ଟୁ, ସେଠି କ'ଣ କରୁଛୁ? ବଦମାସ ପିଲା ଗୁଡ଼ାକ ବହୁତ ଦୁଷ୍ଟ ହେଉଛନ୍ତି। ତ ସାଧବ ବୋହୂ ଯେତେବେଳେ ଆମର ମୁଁ ପିଲା ହେଇଥିଲି, ସେତେବେଳେ ଏମିତି ସବୁବେଳେ ଛୋଟବେଳେ ଆସୁ, ଏମିତି ବିଲ ଆସୁ ଯେ ସାଧବ ବୋହୂକୁ ଦେଖିବା ପାଇଁ। ବଟ୍ ଆଜି ମୁଁ ଖୋଜୁଥିଲି ସେମିତି କିଛି ମିଳିଯାଆନ୍ତି, କିନ୍ତୁ ଏବେ ଆଉ ନାହାନ୍ତି ସେମିତି ସାଧବ ବୋହୂ। ବହୁତ ମିସ୍ କରୁଛି ପିଲାବେଳ। ଆଉ ଏମାନେ ତ ପିଲାମାନେ, ଏମାନେ ଯେଉଁ ଅଛନ୍ତି ଏବେକା ପିଢ଼ିମାନେ, ସେମାନେ ସାଧବ ବୋହୂ କ'ଣ ବି ଜାଣନ୍ତିନି। ତ କେଜାଣି କାହିଁକି ଖୋଜୁ, ଆଜି ବି ମନ ଖୋଜୁଛି ସେମିତି ମିଳିଯାଆନ୍ତେ କି, କିନ୍ତୁ ସେ ବେଳ ଆଉ ନାହିଁ। ତ ଛାଡ଼, ସେସବୁ ମନେ ପକାଇବା ଆଉ ସମ୍ଭବ ନୁହେଁ। ତ ଏମିତି ଆମେ ଆସିଛୁ ସବୁ ବୁଲିବାକୁ।